ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ 1100 କୋଟି ସେଠି ଭେଟି ଦେବାକୁ ଯାଇଛନ୍ତି। ଏ ପ୍ରସଙ୍ଗକୁ ହଟେଇ ଦେବା ପାଇଁ କଟକ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏମାନେ ଦଙ୍ଗା କଲେ। ତମେ ଏଠି 10% ବଜେଟ୍ ଖର୍ଚ୍ଚ କରିପାରୁନ, ତମେ 1100 କୋଟି ଟଙ୍କା ଦେବ ନୂଆପଡ଼ାକୁ। ନୂଆପଡ଼ାବାସୀ ବହୁ ସଚେତନ। ତମେ ଭୋଟ ରାଜନୀତି କରିକି ଖାଲି ମିଛ କହିକି କ୍ଷମତାକୁ ଚାଲି ଆସିବ, ବରଦାସ୍ତ କରାଯିବନି। ଏମାନେ ଆଜି ସାମ୍ପ୍ରତିକ ଦଙ୍ଗା କଟକରେ କରୁଛନ୍ତି ଲୋକଙ୍କର ଦୃଷ୍ଟି ଏଡ଼େଇ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଏକ ମହାକେଳେଙ୍କାରୀରେ ନ ହେଇଛି, ଓଡ଼ିଶାରେ ଆଜି ଏଇ ଯେଉଁ କେଳେଙ୍କାରୀ ହେଇଛି ସେଥିପାଇଁ ସମଗ୍ର ଭାରତ ଆଜି ନିନ୍ଦିତ। ସେଥିପାଇଁ ଆମେ ସିବିଆଇ ତଦନ୍ତ ଜାରି ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଚାକିରି ବିକ୍ରି କରିଛନ୍ତି, ଆଜି ସବଲେଟ୍ ମାଧ୍ୟମରେ ନିଲାମୀ ଡାକିଛନ୍ତି ଚାକିରିର। ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି। ଏମାନେ ଇତିହାସର କାଳଖଣ୍ଡରେ ଏମାନଙ୍କର ଗୋଟେ କଳା ଅଧ୍ୟାୟ ଲେଖା ହେଇକି ରହିବ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ। କୋଉ ନୈତିକତା ଦୃଷ୍ଟିରୁ ସେଠି କେମିତି ରହିଛନ୍ତି? ତୁରନ୍ତ ଓହ୍ଲେଇ ଯାଆନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ 1100 କୋଟି ସେଠି ଭେଟି ଦେବାକୁ ଯାଇଛନ୍ତି। ବଜେଟ୍ର 10% ତମେ ଖର୍ଚ୍ଚ କରିପାରୁନ, ନୂଆପଡ଼ା ଲୋକଙ୍କୁ ତମେ ଭକୁଆ ବନେଇବାକୁ ଯାଇଛ। ଲୋକ ସଚେତନ ହେଇସାରିଲେଣି। ଲୋକ ଯନ୍ତ୍ରଣାରେ ଜର୍ଜରିତ, ଉତ୍ପୀଡ଼ିତ ଏବଂ ଜନ ଅସନ୍ତୋଷ ଚରମରେ। ଏ ସରକାରକୁ ଓପାଡ଼ିକି ଫୋପାଡ଼ି ଦିଆଯିବ, ନୂଆ ସୂର୍ଯ୍ୟ ଉଇଁବ, ନବୀନ ବାବୁ ପୁଣି ନେତୃତ୍ୱ ନେବେ, ଓଡ଼ିଶା ପୁଣି ହସିବ। ତମେ ଦୋକାନ ଖୋଲିଲ, କହିଲ ଆସ ଆମେ ଏଠି ଚାକିରି ବିକ୍ରି କରୁଛୁ। ପିଲା ଆସିଲେ, ଯେଉଁମାନେ ଏ ଚାକିରି ବିକ୍ରିରେ ସଂଶ୍ଳିଷ୍ଟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଉଚିତ ହେଇଛି। ଯେଉଁମାନେ ରାତି ଅନିଦ୍ରା ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ମା ମାନେ କଷ୍ଟ କରିକି ପିଲାମାନଙ୍କୁ ପଇସା ପଠାଉଛନ୍ତି, ଏଠି ବସିକି ସେମାନେ ପ୍ରିପାରେସନ୍ କରୁଛନ୍ତି ଲାଇବ୍ରେରୀରେ, ତମେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛ, ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ। ଏମାନେ ଦେଖନ୍ତୁ କେତେ ସାଂଘାତିକ ଏ ଚେର। ଆକୁ ମାନେ ମୋଡ଼କୁ ବଦଳେଇ ଦେବା ପାଇଁ, ଏ ପ୍ରସଙ୍ଗକୁ ହଟେଇ ଦେବା ପାଇଁ କଟକ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏମାନେ ଦଙ୍ଗା କଲେ। ଆପଣ ଚିନ୍ତା କରନ୍ତୁ, ଭାଇଚାରାର ସହର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯେହେତୁ ସମ୍ପୃକ୍ତ ଏବଂ ଦଳର ସର୍ବୋଚ୍ଚ ନେତାମାନେ ତାଙ୍କର ଏଥିରେ ସମ୍ପୃକ୍ତ, ସେଥିପାଇଁ ଏମାନେ ନାଟକ କରୁଛନ୍ତି। ମୁଖ୍ୟମନ୍ତ୍ରୀ କଟକ ଜଳୁଛି, କଟକରେ ଶାନ୍ତି କିପରି ଭାବରେ ଫେରିବ ସେ ପାଇଁ ତାଙ୍କର ଦୃଷ୍ଟି ନାହିଁ। ଆଜି ଭୋଟ ପାଇଁ ଯାଇଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ କି ନୂଆପଡ଼ା 1100 କୋଟି ଟଙ୍କାର ଭେଟି ଦେବେ। ତମେ ଏଠି 10% ବଜେଟ୍ରେ ଖର୍ଚ୍ଚ କରିପାରୁନ, ତମେ 1100 କୋଟି ଟଙ୍କା ଦେବ ନୂଆପଡ଼ାକୁ। ନୂଆପଡ଼ାବାସୀ ବହୁ ସଚେତନ। ତମେ ଭୋଟ ରାଜନୀତି କରିକି ଖାଲି ମିଛ କହିକି କ୍ଷମତାକୁ ଚାଲି ଆସିବ, ବରଦାସ୍ତ କରାଯିବନି। ଏବଂ ସିବିଆଇ ତଦନ୍ତ ଯେତେ ପର୍ଯ୍ୟନ୍ତ ଇଏ ଯେଉଁଭଳି ଭାବରେ ବୌଦ୍ଧିକ ଚୋରି ହେଇଛି, ଯେଉଁଭଳି ଭାବରେ ଏମାନେ ଚାକିରି ବିକ୍ରି କରିଛନ୍ତି, ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି ଏବଂ ସବଲେଟିଂ କରିକି ନିଲାମ କରିଛନ୍ତି। ଆଜି ସିଲିକନ୍ ଆସିଲା, କହିଲା ମୁଁ ଏତେ କୋଟି ଦେବି, ତାଠୁ ଅଧିକା କହିଲା ପଞ୍ଚସପ ଦେବି, ଦେଇଦିଅ ପଞ୍ଚସପକୁ। କେଉଁ ଆଧାରରେ ଦେଇଛ? କେଉଁଠି ନିୟମାବଳୀ ଅଛି? କେଉଁ ଲରେ ଦେଇଛ? କିଏ ଦସ୍ତଖତ ମାରିଛି? ଆ ପଛରେ କିଏ ଅଛି? ତମେ ଲୁଚେଇ ଦେବ, ଆମେ ତାକୁ ହବାକୁ ଦେବାନି। ବଙ୍କର ଭିତରେ ରହିଲେ ମଧ୍ୟ ତମକୁ ଯାଇକି ସେଠୁ କାଢ଼ିକି ଘୋଷାଡ଼ିକି କଢ଼ାଯିବ ଏବଂ ଲୋକଲୋଚନକୁ ଅଣାଯିବ।